ଚକୋଲେଟ୍ ତ ସମସ୍ତଙ୍କର ପସନ୍ଦ, ବିଶେଷ କରି ପିଲାମାନଙ୍କର। ଚକୋଲେଟ୍ ନାଁ ଶୁଣିଲେ ସେମାନେ ସବୁକିଛି ଖାଇବା ପିଇବା ଭୁଲିଯିବେ। ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିନ୍ଦୁ, ବିନ୍ଦୁରୁ ସେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ମୁଁ ବହୁତ ଇଜି ଆଉ କୁଇକ୍, ସ୍ପେଶିଆଲି ପିଲାମାନଙ୍କର ଅତି ପ୍ରିୟ ରେସିପି ନେଇ ଆସିଛି। କିଛି ଗ୍ୟାସ୍ରେ ଆମର କିଛି କାମ ବି ନାହିଁ, କିଛି ବଏଲ୍ କରିବାର ନାହିଁ। ତ ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 2 ଗ୍ଲାସ୍ କ୍ଷୀର ନେଉଛି, ଗୋଟେ ବ୍ଲେଣ୍ଡର ଜାର୍ ଆପଣ ଦେଖିପାରୁଥିବେ। ତ ଏଠି ଆଉ କିଛି ଆଜି ଲାଗିବନି, ଓନ୍ଲି ବ୍ଲେଣ୍ଡର ଜାର୍ରେ ହିଁ ଆମର ସବୁ କାମ ହେଇଯିବ। ମୁଁ 2 ଗ୍ଲାସ୍ କ୍ଷୀର ନେଲା ପରେ ସେଥିରେ ଟେଷ୍ଟ ଅନୁସାରେ ମୁଁ 2 ଚାମଚ ଚିନି ଆଡ଼୍ କରୁଛି। ଚିନି ଆଡ଼୍ କରିସାରିଲା ପରେ ଆପଣ ଯଦି ଥଣ୍ଡା ଥଣ୍ଡା ଟିକେ କୁଲ୍ କୁଲ୍ ଆଣିବା ପାଇଁ ଚାହୁଁଛନ୍ତି, ତ ଆଇସ୍ କ୍ୟୁବ୍ ମୁଁ ସେଥିରେ 2-3 ପିସ୍ ଆଡ଼୍ କରୁଛି। ଆପଣ ଯେତିକି ଥଣ୍ଡା ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଆଇସ୍ ୟୁଜ୍ କରିପାରିବେ। ତ ଚକୋଲେଟ୍ର ଫ୍ଲେଭର୍ ଆଉ କଲର୍ ଆଣିବା ପାଇଁ ମୁଁ କୋକୋ ପାଉଡ଼ର ଗୋଟେ ଫୁଲ୍ ବଡ଼ ଚାମଚ ନେଇଛି। ଆଉ ଚକୋଲେଟ୍ର ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଡେୟାରୀ ମିଲ୍କ ଚକୋଲେଟ୍ରୁ ମୁଁ କିଛି ହାଫ୍ ଭାଙ୍ଗିକିରି ନେଇଛି। ତ ତାପରେ ଚାଲନ୍ତୁ ବ୍ଲେଣ୍ଡ କରିବା। ଦେଖନ୍ତୁ, ଏଠି ବଢ଼ିଆ ସେ ଆମର ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଗାର୍ନିସିଂ କରିବା। ଦୁଇଟି କାଚ ଗ୍ଲାସ୍ ମୁଁ ଆଣିଛି। ତ ଚକୋଲେଟ୍ ସିରପ୍ ସାହାଯ୍ୟରେ ମୁଁ ଏଇଭଳି ଭାବରେ ଗ୍ଲାସ୍କୁ ସଜେଇ ନେଉଛି। ତ ତା'ର ଟେଷ୍ଟ ବି ଭଲ ଆସିବ, ଦେଖିବା ପାଇଁ ସୁନ୍ଦର ବି ଲାଗିବ, ପିଲାମାନେ ଖୁସିରେ ଆରାମସେ ପିଇବେ। ତ ଆପଣଙ୍କ ପାଖରେ ଯଦି ଚକୋଲେଟ୍ ସିରପ୍ ନାହିଁ, ତ ଚକୋଲେଟ୍କୁ ଯେକୌଣସି ଡେୟାରୀ ମିଲ୍କ ଚକୋଲେଟ୍କୁ ମେଲ୍ଟ କରିକି ଆପଣ ଏଇଭଳି ସିରପ୍ ଭାବରେ ୟୁଜ୍ କରିପାରିବେ। ତ ଦେଖିବେ ପିଲାମାନେ କେତେ ଖୁସିରେ ଆଉ ଶ୍ରଦ୍ଧାରେ ବି ପିଇବେ, ଜମା ବି ଝମେଲା କରିବେନି। ତ ଏଠି ଦେଖନ୍ତୁ, ମୁଁ ଏବେ ଗ୍ଲାସ୍କୁ ସଜେଇ ସାରିଲା ପରେ ମୁଁ ଏଠି ସର୍ଭ କରୁଛି। ଆଉ ଟିକେ ଯଦି ଡାର୍କ କଲର୍ ଚାହୁଁଥିବେ, ତ ଆଉ କିଛି କୋକୋ ପାଉଡ଼ର ଆଡ଼୍ କରିପାରିବେ, ନହେଲେ ଆଉ ଟିକେ ଚକୋଲେଟ୍ ବି ଆଡ଼୍ କରିପାରିବେ। ତ ମୁଁ ସବୁଥିରୁ କମ୍ କମ୍ ୟୁଜ୍ କରିଛି, କାହିଁକିନା ଟିକେ ବ୍ରାଉନି ବ୍ରାଉନି କଲର୍ ବି ଆମର ମିଲ୍କ ସେକ୍ଟା ବି ଦେଖାଯାଉଛି, ଆଉ ଚକୋଲେଟ୍ ଯେଉଁ ସିରପ୍ ଆମର ଗାର୍ନିସିଂ ହେଇଛି, ତ ତା ସହିତ କମ୍ବିନେସନ୍ରେ କେତେ ବଢ଼ିଆ ସେ ଦେଖାଯାଉଛି। ତ ଏବେ ଆମେ ଗ୍ଲାସ୍ରେ ସର୍ଭ କରିସାରିଲା ପରେ ଆମେ ତାକୁ ଟିକେ ଆଉ ଟିକେ ସୁନ୍ଦର ଭାବରେ ସଜେଇ ପାରିବା। ଆପଣଙ୍କ ପାଖରେ ଯଦି ଭାନିଲା ଆଇସ୍କ୍ରିମ୍ ଥିବ, ତ କ୍ରିମ୍ ସାହାଯ୍ୟରେ ଆପଣ ସଜେଇ ପାରିବେ, ନହେଲେ ଆମର ବର୍ନଭିଟା ପାଉଡ଼ର ବି ଦେଇପାରିବେ। ମୁଁ ଏଠି କୋକୋ ପାଉଡ଼ର ଟିକେ ଗାର୍ନିସିଂ କଲି। ତ ସିମ୍ପଲ୍, ଇଜି, କ୍ୱିକ୍ରେ ଆମେ ମିଲ୍କ ସେକ୍ ଚକୋଲେଟ୍ର ଆମେ ବନେଇ ଦେଇଛେ। ତ ପିଲାମାନେ ଏବେ ପୁରା ଖୁସିରେ ଆନନ୍ଦର ସହିତ ଗୋଟେ ଗ୍ଲାସ୍ କାହିଁକି, 2 ଗ୍ଲାସ୍ ମାଗିକି ପିଇବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏଇ ରେସିପି? ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି। ଆଉ ଏଇଭଳି ଭାବରେ ବେଳେବେଳେ ଆପଣ ରେସିପି ଚେଞ୍ଜ କରିକି ଦିଅନ୍ତୁ, ପିଲାମାନେ ଖୁସିରେ ଆନନ୍ଦରେ ସେଇ ଜିନିଷକୁ କେତେ ଶ୍ରଦ୍ଧାରେ ବି ଖାଇବେ, ଆପଣ ବି ବିଶ୍ୱାସ କରିପାରିବେନି। ତ ଆଜି ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।